ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆପଣ ସମସ୍ତ ସେବାର ଯେ ମହାଧିନାୟକ କାଳିଆ ସାନ୍ତଙ୍କର ଅତ୍ୟନ୍ତ ପ୍ରିୟ ସେବକମାନଙ୍କର ସେବାଧିକାର ସମ୍ପର୍କରେ ଅନେକ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆନନ୍ଦ ଅନୁଭବ କରୁଛନ୍ତି। ସେ କ୍ରମରେ ଆମ ସହିତ ରହିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭୋଇ ସେବକ, ଯିଏକି ବର୍ତ୍ତମାନ ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ ଭାବରେ ସେବା ସମ୍ପାଦନ କରୁଛନ୍ତି, ଶ୍ରୀ କାର୍ତ୍ତିକ ଭୋଇ ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶ୍ରୀ ଭୋଇ ମହୋଦୟ, ଆମେ ଜାଣୁ ମହାପ୍ରଭୁଙ୍କ ରଥ ତିଆରି ଯେବେଠାରୁ କାଠ ମହାପ୍ରଭୁଙ୍କର ଆସିବ ରଥ ତିଆରି ନିମନ୍ତେ ଏବଂ ତାପରେ ରଥ ଭଙ୍ଗା ହେଲା ପର୍ଯ୍ୟନ୍ତ ଭୋଇ ସେବକମାନଙ୍କର ସ୍ୱତନ୍ତ୍ର ଯୋଗଦାନ ରହିଛି। ବିନା ଭୋଇ ସେବକରେ କେବେ ବିରାଟ ରଥ ତିଆରି ହୋଇପାରିବ ନାହିଁ। ମୋଟାମୋଟି ଭାବରେ ଭୋଇ ସେବାଟି କ'ଣ?
ଆମର ଅକ୍ଷୟ ତୃତୀୟା ପୂର୍ବରୁ ଆମେ ଭୋଇ ସେବକମାନେ ସବୁ ମିଶି ଆମର ମହାପ୍ରଭୁଙ୍କର ଯେଉଁ ରଥ ଖୋଳା ନିର୍ମାଣ କରାଯାଏ, ଆମେ ତାକୁ ଛାମୁଣ୍ଡିଆ ନିର୍ମାଣ କରିବୁ ଏବଂ ନରେନ୍ଦ୍ର ପୁଷ୍କରଣୀରେ ଯେଉଁ ଚାପ ନାହା ଗତ ବର୍ଷର ବୁଡ଼ିକିରି ଥିବ, ତାକୁ ଆମେ ପାଣିରୁ ବାହାର କରିବୁ। ବାହାର କରିସାରିଲା ପରେ ଆମେ ତାକୁ ଉପରେ ରଖିବୁ। ଉପରେ ରଖି ସାରିଲା ପରେ, ସେ ଶୁଖି ସାରିଲା ପରେ ତା ଦେହରେ ଆମେ ଝୁଣା ଏବଂ ରାଳ ପିଚୁ ରନ୍ଧନ କରି ତା ଦେହରେ ଆମେ ଲେପ ଦେବୁ। ଲେପ ଦେଇ ସାରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ମହାରଣା ସେବକ ଏବଂ ଭୋଇ ସେବକ ମିଶିକିରି ଆମେ ଚାପ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ରହିବୁ। 4 ଦିନ ଭିତରେ ଆମେ ଚାପ ନିର୍ମାଣ କରିବୁ। ଚାପ ନିର୍ମାଣ ସରିଲା ପରେ ଅକ୍ଷୟ ତୃତୀୟା 12ଟା, ଅକ୍ଷୟ ତୃତୀୟା ଦିନ 12ଟା ସୁଦ୍ଧା ଆମର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ସରିଲା ପରେ ଆମେ 2ଟା 3ଟା ବେଳକୁ ଆମର ଗାଧୁଆ ପାଧୁଆ କରି ଉପବାସରେ ଆମେ ଆସି ଏଠି ଖଳାରେ ଉପସ୍ଥିତ ରହିବୁ। ମହାପ୍ରଭୁ ବିଜେ କରିବେ ମନ୍ଦିରରୁ ପାଲନିକି ଏବଂ ବିମାନ, ପଞ୍ଚୁ ମହାଦେବ ଏବଂ ମଦନ ମୋହନ ଏବଂ ମାନେ ଆମର ତାପରେ ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ, ଏହି ପ୍ରକାର ସମସ୍ତେ ଆଜ୍ଞାମାଳ ସହିତ ଶ୍ରୀ ମନ୍ଦିରରୁ ବିଜେ କରିବେ। ବିଜେ କରିସାରିଲା ପରେ ଆମର ରଥ ଖଳାରେ 3 ଗୋଟି କାଠ ଆମେ ରଖିଥିବୁ ଭୋଇ ସେବକମାନେ। ସେ 3 ଗୋଟି କାଠ ଉପରେ ମହାରଣା ସେବକମାନେ ସବୁ ଉପସ୍ଥିତ ଥିବେ ଏବଂ ପୂଜାପଣ୍ଡା ସେବକମାନେ, ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ଏଠି ଉପସ୍ଥିତ ହେଲେ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ସେ କାଠ ଉପରେ ଆଜ୍ଞାମାଳ କରିସାରିଲା, ପ୍ରଦାନ କରିସାରିଲା ପରେ ଆମର ଯେଉଁ ଅଛନ୍ତି ଆମର ପୁରୋହିତ ସେବକମାନେ, ଯେଉଁ ସେମାନେ ଆମର ରଥ ଯେଉଁ କାଠ 3 କୋଟି ଆମେ ରଖିଥିବୁ, ଧଉରା କାଠ 12 ଫୁଟିଆ, ସେଥିରେ ସିଏ ଅନୁକୂଳ କରିବେ। ଅନୁକୂଳ କରିସାରିଲା ପରେ ମହାରଣା ସେବକମାନେ ଅନୁକୂଳ କରିବେ, ଶାଢ଼ୀ ବାନ୍ଧି ସାରିବୁ ଏବଂ ଆମର ଭିତର ଯେଉଁ ଆମର ନାୟକ ଅଛନ୍ତି ଆମର, ସେମାନେ ଆମର ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧି ସାରିଲା ପରେ ସେମାନେ କାଠ ଅନୁକୂଳ କରିବେ। କାଠ ଅନୁକୂଳ କରିସାରିଲା ପରେ ଆମର ରଥ ସମ୍ପୃକ୍ତ ଯେତେକ ସେବକ, ଭୋଇ, କମାର, ମହାରଣା ଏବଂ କର୍ତ୍ତି, ରୂପକାର, ଏହି ପ୍ରକାର ଯେତେ ସେବକ ଅଛନ୍ତି ଆମର ସବୁ ସେଦିନ ଶାଢ଼ୀ ପାଇବେ। ଶାଢ଼ୀ ନେଇ ସାରିଲା ପରେ ତାଙ୍କର ସେ କାର୍ଯ୍ୟ ସେଦିନ ସମ୍ପୂର୍ଣ୍ଣ କରାଯିବ। ତା ପରଦିନ ରଥରେ ଆମର ରଥ କାର୍ଯ୍ୟ ଆରମ୍ଭ କରାଯିବ। ରଥରେ ତୁମ୍ବ, ପ୍ରଥମେ ତୁମ୍ବ କାର୍ଯ୍ୟ ହେବ। ତୁମ୍ବ କାର୍ଯ୍ୟ ସରିଲା ପରେ ତାପରେ ଆମର ଅଖ କାର୍ଯ୍ୟ ହେବ। ତାପରେ ଅର ଲାଗି ହେବ। ଅର ଲାଗି ସରିଲା ପରେ ଆମର ସିଙ୍ଗଡ଼ା ବାଡ଼ିଆ ଗୋଟେ ଅନୁକୂଳ ଅଛି। ସେ ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ତାପରେ ଡ୍ରିଲ୍ କାମ ହେବ, ଗୋଟେ ଅଗର କାମ ହେବ ତୁମ୍ବ ଅଖ ସଂଯୋଗ କରିବା ପାଇଁ। ସେ ସରିଲା ପରେ ଆମର ପଇ ଲାଗି ହେବ। ପଇ ଲାଗି ସାରିଲା ପରେ ଆମର କିଳା ଲାଗି ହେବ। କିଳା ଲାଗି ସରିଲା ପରେ ଆମେ ତାକୁ ବିଲେଇ ବାଡ଼େଇବୁ। ବିଲେଇ କରିସାରିଲା ପରେ ଆଉ ଥରେ ସିଏ ସମ୍ପୂର୍ଣ୍ଣ କଳସା କରାଯିବ। କଳସା ସରିଲା ପରେ ତାକୁ ଫାଇନାଲ୍ ବିଲେଇ କରାଯିବ। ବିଲେଇ ସରିଲା ପରେ ଗୋଟେ ଚକ ବଳା ଏବଂ ପନ୍ଦାରି ଲାଗି ସବୁ ସେ ସମ୍ପୂର୍ଣ୍ଣ କରାଯିବ। ତାପରେ ଆମେ ତାକୁ ବାହାରକୁ ନେଇକି ଆସିବୁ। ଏହି ପ୍ରକାର ଆମର କାର୍ଯ୍ୟ ଆମର ଏମିତି ଆଗକୁ ଶେଷ ପର୍ଯ୍ୟନ୍ତ ଚାଲି ରହିବ। ନେତ୍ର ଉତ୍ସବ ଦିନ ସମ୍ପୂର୍ଣ୍ଣ ହେବ କାର୍ଯ୍ୟ, ରଥ କାର୍ଯ୍ୟ। ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲା ପରେ ଆମେ ଭୋଇ ସେବକମାନେ ଏବଂ ମାହାଣା ସେବକମାନେ ମିଶି ଆମର ଯେତେବେଳେ ଆଜ୍ଞାମାଳ ଶ୍ରୀ ମନ୍ଦିରରୁ ବିଜେ କରିବେ ରଥ ପାଖକୁ, ତିନି ମୁଖ୍ୟ ମହାରଣା ସେବକମାନେ ଆଜ୍ଞାମାଳ ଧରି ରଥ ଉପରେ ତାକୁ ସଂଯୋଗ କରିବେ। ରଥ ଉପରେ ସଂଯୋଗ କରିସାରିଲା ପରେ ପ୍ରଶାସକ ଏବଂ ପୋଲିସ, ଏମିତି ସବୁ ପ୍ରଶାସକମାନେ ମିଶି, ଆମେ ଭୋଇ ସେବକମାନେ ମିଶି ରଥ ସେଦିନ ସିଂହଦ୍ୱାରକୁ ଅନୁକୂଳ କରାଯିବ। ଆଗେ ପ୍ରଥମେ ନନ୍ଦିଘୋଷ ଟଣାଯିବ। ନନ୍ଦିଘୋଷ ପରେ ମା ସୁଭଦ୍ରାଙ୍କ ରଥ ଟଣାଯିବ। ମା ସୁଭଦ୍ରାଙ୍କ ରଥ ଟଣାଗଲେ ତାପରେ ବଳଭଦ୍ର ତାଳଧ୍ୱଜ ରଥ ଟଣାଯିବ। ଏହି ପ୍ରକାର ତିନି ଗୋଟି ରଥ ଆମେ ସିଂହଦ୍ୱାରରେ ଲଗେଇ ସାରିଲା ପରେ ସେଦିନ ରାତିରେ ଆମର ବହୁତ କାମ ଅଛି। ଆମେ ସାରଥି ଚାର ବାନ୍ଧିବୁ ଏବଂ ଦଉଡ଼ି ଗୁଡ଼ାକ ଆଗରେ ଆଣି ଗୁଡ଼େଇବୁ। ତାପରେ ଆମର ସାରଥି ଉପରକୁ ଉଠେଇବୁ। ଚାର ବାନ୍ଧି ସାରିଲା ପରେ ସାରଥି ଉପରକୁ ଉଠିବ। ଏହି ପ୍ରକାର କାର୍ଯ୍ୟ ଆମର ସେଦିନ ରାତି ପାଇଲା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ରାତି ପାଇଲା ପରେ ଶ୍ରୀ ଗୁଣ୍ଡିଚା, ତାପରେ ଆମେ ଘରକୁ ଯାଇ ସ୍ନାନ କରି ଶୌଚ ହେଇ ତାପରେ ପୁଣି ଆସି 10ଟା ବେଳେ ଶ୍ରୀ ରଥ ଉପରେ ଆମେ ଉପସ୍ଥିତ ରହିବୁ। ଯେତେବେଳେ ଆମର ଠାକୁର ପହଣ୍ଡି ସରିଲା ପରେ ଆମର ଶ୍ରୀନଗରରୁ ମହାରାଜା ଗଜପତି ରାଜା ସିଏ ଯାଇ ବିଜେ କରିବେ। ବିଜେ କରି ସାରିଲା ପରେ ତାଙ୍କର ସେରା ପହରା କାର୍ଯ୍ୟ ଅଛି। ସେରା ପହରା କାର୍ଯ୍ୟ ସରିଲା ପରେ ଆମେ ଚାର ଖୋଲିବୁ। ଚାର ଖୋଲି ସାରିଲା ପରେ ଆମର ଘୋଡ଼ା ବନ୍ଧାଯିବ। ଘୋଡ଼ା ବନ୍ଧା ସରିଲା ପରେ ତାପରେ ମହାପ୍ରଭୁଙ୍କ ବଠାକୁରଙ୍କ ରଥର ଦଉଡ଼ି ଲାଗିବ। ଦଉଡ଼ି ଲାଗି ସାରିଲା ପରେ ବଠାକୁରଙ୍କ ରଥ ବିଜେ କରିବେ। ବିଜେ ସରିଲା ପରେ କିଛି ବାଟ ଯିବା ପରେ ମା ସୁଭଦ୍ରାଙ୍କ ରଥ ଟଣାଯିବ। ସିଏ କିଛି ବାଟ ଗଲା ପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସେମିତି ଦଉଡ଼ି ଲାଗି ସେ କିଛି ବାଟ ଟଣାଗଲା ପରେ ରଥଯାତ୍ରା ସେଇଠୁ ଆରମ୍ଭ କରାଯିବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ।
ମହାପ୍ରଭୁଙ୍କ ରଥ ତିଆରି ହେଉଥାଏ, ତାର ମଧ୍ୟରେ ବିଭିନ୍ନ ଅନୁକୂଳ ଆପଣମାନେ କରନ୍ତି। କେତେବେଳେ ବିନ୍ଧ ଅନୁକୂଳ ହୁଅନ୍ତି, କେତେବେଳେ ଅର ଅନୁକୂଳ ହୁଅନ୍ତି, କେତେବେଳେ ଚକଡେରା ହୁଅନ୍ତି, ତା ସହ କେତେବେଳେ ମହାପ୍ରଭୁଙ୍କ ରଥର ଗୟଳ ଗର୍ଗରା ଆଦି ଭିନ୍ନ ଭିନ୍ନ ଅଂଶମାନ ଲାଗି ଯାଇଥାନ୍ତି। ଏହା ସହିତ ଦୁଇ ପ୍ରକାର ସ୍ୱତନ୍ତ୍ର ଶବ୍ଦ, ଗୋଟେ ସିଙ୍ଗଡ଼ା ବାଡ଼ିଆ, ଗୋଟେ ବିଲେଇ ବାଡ଼ିଆ, ଏଇ ଦୁଇଟି ପ୍ରକୃତରେ କ'ଣ?
ସିଙ୍ଗଡ଼ା ବାଡ଼ିଆ ପୂର୍ବରୁ ତୁମ୍ବଟାକୁ ଆମେ ତୁମ୍ବଟା କାମ ସରିଲା ପରେ, ତୁମ୍ବ ମାନେ ହପ୍, ଚକର ହପ୍ଟା ଯେଉଁ ତୁମ୍ବ, ସେ କାର୍ଯ୍ୟ ସରିଲା ପରେ ତାର 16 ଯୋଡ଼ା ବିନ୍ଧ କରାଯିବ। 32 ଗୋଟି ବିନ୍ଧ ହେବ। ବିନ୍ଧ ସରିଲା ପରେ ତାପରେ କଣ୍ଟା ବିନ୍ଧ କରାଯିବ। କଣ୍ଟା ବିନ୍ଧ ସରିଲା ପରେ ତାପରେ ଅର ଯିବ। ଅର ତାଙ୍କର ଅନୁକୂଳ କରି ଅର ଲାଗି କରିବେ। ଅର 2ଟା ସାଲ ହେବ, ତୁମ୍ଭର 2ଟା ବିନ୍ଧ ଥିବ, ଅର 2ଟା ସାଲ ହେବ। ଏହି ପ୍ରକାର 16ଟି ଅର ସାଲ ହେବ। ଅର ଲାଗି ସରିଲା ପରେ ସେଇଟା ଆମକୁ ସିଏ ସମର୍ପଣ କରିବେ। ଆମେ ନେଇ ତାକୁ ସେଠି ଗୋଟେ ଆମର ଜନ୍ତାଗାଡ଼ ଅଛି, ସେଇଟା ପ୍ରାୟ 5 4 6 ଫୁଟ 5 ଫୁଟର ଗାତଟେ ଖୋଳା ହେବ। ଖୋଳା ସରିଲା ପରେ ତାକୁ ଆମେ କାଠ ପକାଇ ସେଟ୍ କରିବୁ। ସେଟ୍ କରିସାରିଲା ପରେ ତୁମ୍ବ ଯାଇକି ତା ଉପରେ ଆମେ ରଖି ତାପରେ ଆମର ସେଦିନ ଗୋଟେ ଅନୁକୂଳ ଅଛି। ମହାପ୍ରସାଦ ଏବଂ ବିରି ପିଠା, ସୁଆର ପିଠା ଏବଂ ନଡ଼ିଆ ମାଆଙ୍କୁ ମାଜଣା କରାଯିବ। ଚର୍ଚ୍ଚିକା ମାଆଙ୍କୁ ମାଜଣା କରାଯାଇ ତାଙ୍କର ସିନ୍ଦୁର ଏବଂ ମହାପ୍ରସାଦ, ନଡ଼ୁ ମହାପ୍ରସାଦ ଏବଂ ପିଠା ଆମର ନଡ଼ିଆ ସହିତ ଆମେ ସେଠି ଅନୁକୂଳ କରିବୁ। ଅନୁକୂଳ କରିସାରିଲା ପରେ ସେଇଟା ଆମର ଗୋଟେ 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 କରି 16 ଗୋଟି ଆମେ ଅର ତାକୁ ବାଡ଼େଇବୁ। ବାଡ଼େଇ ସାରିଲା ପରେ ସେଇଟା 16 ଗୋଟି ଅର ସମ୍ପୂର୍ଣ୍ଣ ସରିଲା ପରେ ସେ ଗୋଟେ ସିଙ୍ଗଡ଼ା ସରିଯାଏ, ସେଇଟା ଗୋଟେ ଚକ ସରିଯାଏ, ମାନେ ତା'ର ଫ୍ରେମ୍ଟା ସରିଯାଏ। ଫ୍ରେମ୍ଟା ସରିଗଲା ପରେ ତାକୁ ଆମେ ବାହାର କରି ଆଣି ଆମେ ମାହାଣା ସେବକଙ୍କ ପାଖରେ ପହଞ୍ଚାଉ। ସିଏ ତା ଉପରେ ପଇ 4ଟା ନଦୀ ତାକୁ ବିନ୍ଧ କରି ପଇ ଯେତେବେଳେ ସଂଯୋଗ କରାଯିବ, ତାପରେ ଆମର ସେଇଟା ବିଲେଇ ବାଡ଼ିଆ ଯିବ। ବିଲେଇ ବାଡ଼ିଆ ସରିଲା ପରେ ସେଇଟା ପଇଠ କୁହାଯାଏ। ସେଇଟା ପ୍ରଥମ ବିଲେଇ। ପଇଠ ସରିଲା ପରେ ତାପରେ ସେଇଟା ତାଙ୍କର ସିଏ ଚାରି କଣ ଦେଖି ସାରିଲା ପରେ ତାର ପତନ କରିବେ। ଚକଟାର ପତନ ସରିଲା ପରେ ତାକୁ ସେ କଳସା ଗାରେଇବେ। କଳସା ଗାରେଇ ସାରିଲା ପରେ କଳସା ହଣା ହେବ। କଳସା ହଣା ସରିଲା ପରେ ତାପରେ ଫାଇନାଲ୍ ବିଲେଇ ଆମେ ତାକୁ ପାଣି ପକାଇ ଫାଇନାଲ୍ ବିଲେଇ କରିବୁ। ପୁଣି ସେଇଟା ବିଲେଇ ବାଡ଼ିଆ ହେବ। ବିଲେଇ ବାଡ଼ି ସାରିଲା ପରେ ସେଇଟା ଚକଟା ଫାଇନାଲ୍ ହେଇଯିବ, ଚକଟା ସରିଯିବ। ଚକଟା ସରିଗଲା ପରେ ଏଇ ପ୍ରକାର ତାର ସବୁ କିଳା ବାହାରିବ। ଏଇ କିଳା କହୁଛି କୁଶିଅର। ଏଇ କୁଶିଅର ସବୁ ଏକୁ ବାଡ଼ିଆ ହେବ, ପଇ ବାଡ଼ିଆ ହେବ। ଏଇ ପ୍ରକାର ସବୁ ଇଏ 16 ଗୋଟି କୁଶିଅର ଲାଗିବ, 16 ଗୋଟି ଅର ଲାଗିବ। ଏଇ ପ୍ରକାର ଗୋଟେ ଚକ ସମ୍ପୂର୍ଣ୍ଣ କରାଯାଏ।
ଶ୍ରୀ ଭୋଇ ମହୋଦୟ, ଏତଦ୍ ଭିନ୍ନ ଶୀତଳ ଷଷ୍ଠୀ ଦିନ ଆପଣଙ୍କର ସ୍ୱତନ୍ତ୍ର ସେବା ଦେଖିବାକୁ ମିଳେ, ତାହା ପ୍ରକୃତରେ କ'ଣ?
ଶୀତଳ ଷଷ୍ଠୀ ଦିନ ଆମର ପଞ୍ଚୁ ମହାଦେବଙ୍କର ଏଠି ଆମର ପନ୍ତି ଭୋଗ ଅଛି। ଆମେ ସେଇଟା 5 ଗୋଟି ଘର ନିର୍ମାଣ କରି ପଟା ଏବଂ କାଠ ଦିହରେ ତାକୁ ଆମେ ଚାଞ୍ଚ ପକାଇ ତାପରେ ଫୁଲ କଦଳୀ ଜିନିଷ ଆମେ ତା ଦେହରେ ବାନ୍ଧି ଆମର ସବୁ ଶୁଖିଲା ଭୋଗ, ଯାହାଦ୍ୱାରା କି କଦଳୀ, ନଡ଼ିଆ ଏବଂ ମୁଗ, ଖଇକରା, ଏଇ ପ୍ରକାର ସେଉ, ଏଇ ପ୍ରକାର ସବୁ ଶୁଖିଲା ଭୋଗ ଫଳମୂଳ ସହିତ ଆମର ମହାରଣା ସେବକ ଏବଂ ଭୋଇ ସେବକ, ରଥ ସମ୍ପୃକ୍ତ ଯେତେକ ସେବକ ଆମେ ତାକୁ ସବୁ ସମସ୍ତେ ମିଶି ଆମର ସେଠି ଗୋଟେ ପନ୍ତି ଭୋଗ ଅଛି ମା ଚର୍ଚ୍ଚିକାଙ୍କ ସାମ୍ନାରେ, ସେଇଟା ଆମର ଛାମୁଡ଼ିଆ କରାଯାଏ। ସିଏ ପ୍ରଥମେ ପଞ୍ଚୁ ମହାଦେବ ଆସିବେ। ପଞ୍ଚୁ ପାଣ୍ଡବ ଆସି ରଜାଙ୍କର ପନ୍ତି ଭୋଗ ସରିଲା ପରେ ତାପରେ ଆମର ସେପଟେ ଚର୍ଚ୍ଚିକାଙ୍କ ସାମ୍ନାରେ ଯେଉଁ ଆମେ ପନ୍ତି ଘର ନିର୍ମାଣ କରିଥିବୁ, ସେଠି ସେ ପଞ୍ଚୁ ମହାଦେବ ଯାଇକିରି ସେଠି ଭୋଗ ସମର୍ପଣ କରିବେ। ଭୋଗ ସରିଲା ପରେ ତାଙ୍କର ସେ କାର୍ଯ୍ୟ ଆମର ସମାପନ ହେଇଯିବ ଏବଂ ରଥ ସରିଲା ପରେ ଆମେ ହିଁ ସେଇ ରଥ ଭାଙ୍ଗିବୁ। ଭାଙ୍ଗି ସାରିଲା ପରେ ଚକକୁ ନେଇ ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ତାକୁ ସେଠି ରଖିବୁ ଏବଂ କାଠ ଗୁଡ଼ାକ ସବୁ ଶଗଡ଼ରେ ବୁହା ହେଇ ଏପଟେ ସାହାଯ୍ୟ ହେଇକି ରହିବ। ତାପରେ ଆମର କାଳିଆ ଦଳନ ନୀତି ଅଛି। କାଳିଆ ଦଳନ ନୀତିରେ ଆମେ ମାର୍କଣ୍ଡରେ ଭାଡ଼ି ତିଆରି କରିବୁ। ଭାଡ଼ି ତିଆରି କରିସାରିଲା ପରେ କୃଷ୍ଣ ଜନ୍ମ ପରେ ସେଦିନ ସେ କାଳିଆ ଦଳନ ନୀତି କରାଯିବ। ସେ ପ୍ରକାର ଆମର କାର୍ଯ୍ୟ ଅଛି। ଏବଂ ଦୋଳ ପୂର୍ଣ୍ଣମୀରେ ଆମେ ଭୋଇ ସେବକମାନେ ଆସି ମିଶି ଆମର ଦୋଳବଦୀରେ ଆମେ ଚାନ୍ଦୁଆ ବନ୍ଧାବନ୍ଧି କାର୍ଯ୍ୟ କରିବୁ ଏବଂ ଦୋଳବଦୀରେ ଯେଉଁ କ୍ଷୀରଣଟି ଅଛି ତା ଦେହରେ ଆମେ ରାଶି ତେଲ ଲଗେଇବୁ। ସେ ରାଶି ତେଲ ଆମର ଓଡ଼ିଆ ମଠ ସେଇଟାକୁ ପ୍ରଦାନ କରେ। ଏହି ପ୍ରକାର ଆମର ବହୁତ କାର୍ଯ୍ୟ ଭୋଇ ସେବକମାନଙ୍କର ଆଗକୁ ଅଛି।
ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଜ ଜୀବନକୁ ଲୟ କରିଥିବା, ବିଲୟ କରିଥିବା ସେବକ ଶ୍ରୀ କାର୍ତ୍ତିକ ଭୋଇ ମହୋଦୟ ନିଶ୍ଚିତ ଭାବରେ ମହାପ୍ରଭୁ ଯେଣୁ ଭାବୁକ ଦିଅଁ, ଭାବଗ୍ରାହୀ ଦିଅଁ, କିଛି ଆପଣଙ୍କୁ ବିଶେଷ ଅନୁଭବ ଦେଇଥିବେ।
ବହୁତ କିଛି ଅନୁଭବ ଅଛି ମୋର। ମୁଁ ବହୁତ କିଛି ଦୁର୍ଘଟଣା ଘଟଣା ଭିତରେ ଆମେ କାର୍ଯ୍ୟ କରି ଆସିଛୁ। ସବୁଥିରେ ଆମର ମହାପ୍ରଭୁ ଆମକୁ ସହାୟକ ହୋଇଛନ୍ତି। ଯେତେବେଳେ ଆମେ ଏଇଠି କାର୍ଯ୍ୟ କରୁଛୁ, ଆଜି ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ଆମେ ରାତି 9ଟା ବେଳକୁ ଘରକୁ ଯିବୁ। ଘରକୁ ଯାଇ ଆମର ନିତ୍ୟକର୍ମ ସାରି ଆମେ ଦୁଇଟା କ'ଣ ଖାଇସାରିଲା ପରେ ଆମକୁ ନିଦ ଆସିଯାଏ। ନିଦ ଆସିଗଲା ପରେ ସକାଳେ ଉଠିଲା ମାତ୍ରକେ ଆମର ଆଉ ଶରୀର କାର୍ଯ୍ୟ କରିବା ପାଇଁ ମନା କରେ। ତେଣୁ ଆମେ ଯେତେବେଳେ ବାଧ୍ୟ ହୋଇକରି ଆମ ନିତ୍ୟକର୍ମ ସାରୁ, ମହାପ୍ରଭୁଙ୍କୁ ଡାକୁ, ଗାଧେଇ ସାରିଲା ପରେ ଦର୍ଶନ କରିବା ପାଇଁକା ଆମେ ଇଚ୍ଛୁକ ମନ କରୁ। ତେଣୁ ଆମର ସେଇଠି ପାଣି ଆଞ୍ଜୁଳା ଟେକି ମହାପ୍ରଭୁଙ୍କୁ ଦର୍ଶନ କଲା ଭଳିଆ ଆମେ ସେଠି ମହାପ୍ରଭୁଙ୍କୁ ଜଣାଉ। ମହାପ୍ରଭୁଙ୍କୁ ଜଣେଇ ସାରିଲା ପରେ ଆମର ବହୁତ ଫୁର୍ତ୍ତି ଦେହକୁ ପଳେଇ ଆସେ। ତେଣୁ ଆମେ ଖାଉ ନ ଖାଉ ସକାଳୁ ସ୍ନାନ ସାରି ଆମର ନିତ୍ୟକର୍ମ ସାରି ଶୌଚ ହେଇ ଆମେ ନିଜେ ଆମର ଯେଉଁ ଧୋତି ଗାମୁଛା ପିନ୍ଧି ଆମେ ମହାପ୍ରଭୁଙ୍କ କାର୍ଯ୍ୟରେ ଯେତେବେଳେ ଆସି ନିୟୋଜିତ ହେଇଯାଉ, ସେତେବେଳେ ଆମର ଶରୀରଟା ପୁରା ପୁଲକିତ ହେଇଯାଏ। ମହାପ୍ରଭୁଙ୍କୁ ଆମେ ସ୍ମରଣ କରି ଆମେ ତାଙ୍କ କାର୍ଯ୍ୟରେ ନିୟୋଜିତ ହଉ।
ତମ ପରି ମତେ କାଠ କରିଦିଅ, ତମ ଦିଆ ଦୁଃଖ ସହିବି, 22 ପାହାଚ ପଥର କର ହେ, କରମ ଆଦରି ରହିବି। ଦର୍ଶକ ବନ୍ଧୁ, କାଠ ଦିଅଙ୍କର କାଠ ରଥଯାତ୍ରାକୁ ନିର୍ମାଣ କରିବା ନିମନ୍ତେ ଇଏ ସେବକମାନେ ନିଜ ଦେହକୁ କାଠ କରିଦିଅନ୍ତି। ବୈଶାଖ ଜ୍ୟେଷ୍ଠ ମାସରେ ଯେତେବେଳେ ଆମମାନେ ବାତାନୁକୂଳିତ ଗୃହରେ ମଧ୍ୟ ରହିପାରୁନଥାଉ, ସେମାନେ ଗ୍ରୀଷ୍ମକୁ ଖାତିର ନକରି ମହାପ୍ରଭୁଙ୍କ ସେବାରେ ନିଜ ଜୀବନକୁ ନିଉଛାଳି ଦେଇଥାନ୍ତି, ନିୟୋଜିତ କରିଥାନ୍ତି। ଶ୍ରୀ ଭୋଇ ମହୋଦୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ଆପଣଙ୍କୁ ଅନେକ କାଳ ପର୍ଯ୍ୟନ୍ତ ତାଙ୍କ ସେବାରେ ଏମିତି ନିରତ ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ